ନେତାଜୀ ଜୟନ୍ତୀ ଉତ୍ସବର ସଭାପତି ଏବଂ ଏ ଅଞ୍ଚଳର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଭଜହରି କର ମହୋଦୟ, ସମ୍ପାଦକ ବୁଲୁ ନନା, ଏ ମାଟିର ଯୋଗ୍ୟ ସନ୍ତାନ, ଏ ଅଞ୍ଚଳର ଗର୍ବ, ଏ ଜିଲ୍ଲାର ଗୌରବ ଏବଂ ଏ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ମହୋଦୟ, ଯୁବ ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ମହାନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ବାବା ଦିବାକର ଦାସଜୀ ମହାରାଜ, ମୋର ସାଙ୍ଗ, ମୋର ବନ୍ଧୁ, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 1ର ସନାତନ ଦଳାଇ, ମୋର ବଡ଼ ଭାଇ, ମୋ ଅଞ୍ଚଳର ବଡ଼ ଭାଇ, କୁମାରୋତ୍ସବ ସମିତିର ଉପଦେଷ୍ଟା ବିମଳ ଭାଇ, ସରପଞ୍ଚ କୃଷ୍ଣବାବୁ, ମୋର ବଡ଼ ଭାଇ ପ୍ରଭାତ ଭାଇ ଏବଂ ଉପସ୍ଥିତ ଅନ୍ୟମାନେ ଏବଂ ଏହି ମଞ୍ଚ ଆଗରେ ବସିଥିବା ଗଣମାଧ୍ୟମର ବନ୍ଧୁମାନେ, ଅଞ୍ଚଳର ବରିଷ୍ଠ ନାଗରିକମାନେ, ଛୋଟ ଛୋଟ ପିଲାମାନେ, ମା ମାନେ, ଭଉଣୀମାନେ, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ। ଭାରତରେ ଅନେକ ନେତା ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଜଣେ ହେଉଛନ୍ତି ନେତାଜୀ, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଏବଂ ଆମେ ଓଡ଼ିଆ ଭାବରେ ଏଇଥିପାଇଁ ଗର୍ବ କରୁଛେ ଯେ ଏଇ ମହାନ ବ୍ୟକ୍ତି, ଏଇ ମହାନ ସଂଗ୍ରାମୀ, ଏଇ ମହାପୁରୁଷଙ୍କର ଜନ୍ମ ଓଡ଼ିଶାରେ ହେଇଥିଲା ଏବଂ ତାଙ୍କର ପିଲାଦିନ ମଧ୍ୟ ଓଡ଼ିଶାରେ କଟିଥିଲା। ସେଥିପାଇଁ ଆମେ ଓଡ଼ିଶାବାସୀ ହିସାବରେ ନିଶ୍ଚିତ ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। କେବଳ ନେତାଜୀ ନୁହନ୍ତି, ଆଜି ଆଉ ଜଣେ ମହାନ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜନ୍ମଦିନ ଏବଂ ସୁଯୋଗ ମିଳିଛି ଏହି ମଞ୍ଚରେ ତାଙ୍କୁ ମଧ୍ୟ ମନେ ପକାଇବାର। ଆଉ ଜଣେ ମହାନ ସଂଗ୍ରାମୀ ଅଛନ୍ତି, ତାଙ୍କର ଶାମ୍ବ ଦଶମୀରେ ଜନ୍ମଦିନ। ନେତାଜୀ ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ ଜାନୁଆରୀ 23ରେ। ସଂଯୋଗବଶତଃ ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀ, ତାଙ୍କର ଶାମ୍ବ ଦଶମୀରେ ଜନ୍ମ, ତାଙ୍କର ମଧ୍ୟ ଆଜି ଜନ୍ମଦିନ। ଆଜି ତିନି ଜଣ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମଦିନ। ସେହି ଅବସରରେ ନିଶ୍ଚିତ ଭାବରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ସେଇ ମହାନ ସଂଗ୍ରାମୀ ମାନଙ୍କର ଯେଉଁ ଦେଶପ୍ରେମ ଥିଲା, ଦେଶଭକ୍ତି ଥିଲା, ସେମାନେ ଦେଶ ପାଇଁ ଯାହା କରିଯାଇଛନ୍ତି ସେଥିରେ ଅନୁପ୍ରାଣିତ ହେବାର ବା ପ୍ରେରଣା ପାଇବାର କିଛି ନା କିଛି ସୁଯୋଗ ଆସିଛି। ଗତ ବର୍ଷ ମୋତେ ବୁଲୁ ନନା କହିଥିଲେ ଯେ ବାବା ଟିକେ ଆସିବ, ଆମର ଗୋଟେ କାର୍ଯ୍ୟକ୍ରମ କରୁଛୁ। ମୁଁ କହିଲି ନନା, ମୁଁ ଯଦି ସମୟ ପାଇବି ନିଶ୍ଚିତ ଆସିବି। ଗତ ଥର ମୁଁ ଆସିପାରିନଥିଲି ଏବଂ ଏଥର ଯେତେବେଳେ ମୋତେ କହିଲେ, ମୁଁ କହିଲି ନନା, ମୁଁ ନିଶ୍ଚିତ ଯିବି। ମୁଁ ସମୟ ପୂର୍ବରୁ ମୁଁ ଆସି ପହଞ୍ଚିଲି। ମୁଁ ଯଦି କଥା ଦେଇଛି ଥରେ ନିଶ୍ଚିତ ଭାବରେ ଯିବି। ତେଣୁ ନେତାଜୀଙ୍କ ବିଷୟରେ ବିଶେଷ କିଛି କହିବାର ନାହିଁ, ପ୍ରଭାତ ଭାଇ କହିଛନ୍ତି, ଅନ୍ୟ ବକ୍ତାମାନେ ମଧ୍ୟ ନେତାଜୀଙ୍କ ବିଷୟରେ କହିସାରିଛନ୍ତି। ନେତାଜୀ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ବିଷୟରେ ଯେତେ କହିଲେ ସମୟ ଅଭାବ ରହିବ। ସେ ଏଭଳି ଜଣେ ଚରିତ୍ର ଥିଲେ, ତାଙ୍କର ଗୋଟିଏ ପଦ କଥାରେ ସାରା ଦେଶର ଯୁବକମାନେ ଏତେ ପ୍ରେରିତ ହେଉଥିଲେ, ସେମାନେ ଦେଶ ପାଇଁ ପ୍ରାଣ ଦେବା ପାଇଁ, ଦେଶ ପାଇଁ ବଳିଦାନ ଦେବା ପାଇଁ ଆଗକୁ ପଳେଇ ଆସୁଥିଲେ। ଏବଂ ସ୍ୱାଧୀନତା ମାଗିକି ଆସେନି, ସ୍ୱାଧୀନତାକୁ ଆଣିବାକୁ ହେଲେ ଆମକୁ ଜୀବନ ଦେବାକୁ ପଡ଼ିବ ଏବଂ ଜୀବନ ନେବାକୁ ମଧ୍ୟ ପଡ଼ିବ। ଅହରହ ସଂଗ୍ରାମ କରୁଥିଲେ। ଭାରତରେ ଯେତିକି ଦିନ ଥିଲେ, ଭାରତ ବାହାରେ ମଧ୍ୟ ରହି ବିଭିନ୍ନ ଦେଶର ଯେଉଁମାନେ ନେତାମାନେ ଥିଲେ, ଶାସକ ଥିଲେ, ସେତେବେଳେ ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ିଥିଲେ। କିନ୍ତୁ ଦୁଃଖର ବିଷୟ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏଭଳି ପରିସ୍ଥିତି ହେଲା ଯେଉଁଥିପାଇଁ ପଛଘୁଞ୍ଚା ମଧ୍ୟ ଦେଇଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ନେତାଜୀଙ୍କ ମୃତ୍ୟୁ ରହସ୍ୟାବୃତ ହୋଇ ରହିଛି ଏବଂ ସେ ରହସ୍ୟାବୃତ ରହିବାଟା ମଧ୍ୟ ଗୋଟେ ଦୃଷ୍ଟିରୁ ଭଲ। ମୁଁ ବେଶୀ ସମୟ ନେବିନି, ଖାଲି ଏତିକି କହିବି ଯେ ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି। ମୋର ବ୍ୟକ୍ତିଗତ ଭାବେ ତାଙ୍କ ସହିତ କେବେ ଦେଖା ହେଇନଥିଲା। ଆଜି ଏଇ ମଞ୍ଚରେ ସୁଯୋଗ ମିଳିଲା ମୋତେ ଦେଖା ହେବା ପାଇଁ। ତ ନିଶ୍ଚିତ ଭାବରେ ମୁଁ ମଧ୍ୟ ନିଜକୁ ଖୁସି ଅନୁଭବ କରୁଛି ଯେ ଜଣେ ଏଭଳି ମାନେ ଏଇ ମାଟିର ଜଣେ ଏଭଳି ସନ୍ତାନ, ସେମାନଙ୍କ ସହିତ ମୋର କିଭଳି ଭାବରେ ଦେଖା। କିନ୍ତୁ ଯେତେବେଳେ ଜଗତସିଂହପୁର ଜିଲ୍ଲା ସମ୍ପର୍କିତ କୌଣସି ଖବର ଯାଏ ଏବଂ ଜିଲ୍ଲାପାଳ ମହୋଦୟ ତାଙ୍କର ପ୍ରତିକ୍ରିୟା ଦିଅନ୍ତି, ମୁଁ ନିଶ୍ଚିତ ଭାବରେ ଦେଖେ। ଏବଂ ଜିଲ୍ଲାର ଯଦି କିଛି ଖବର ଆସିଛି, ଜିଲ୍ଲାପାଳ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ସେ ଖବରଟି କିଭଳି ଶୀଘ୍ର ପ୍ରସାରଣ ହେବ ସେ ଦିଗରେ ମଧ୍ୟ ମୁଁ ଚେଷ୍ଟା କରେ ଏବଂ ସେଥିରେ ମଧ୍ୟ କିଛି ମାତ୍ରାରେ ସଫଳ ହେଇଛି। ତ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋର ହୃଦୟରୁ ମୁଁ କୃତଜ୍ଞତା ଜଣାଉଛି ଯେ ଆଜି ଏଇ ନେତାଜୀ ଜୟନ୍ତୀ ଉତ୍ସବ କମିଟି ମୋତେ ଡାକିଥିବାରୁ ପୁଣି ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ଧନ୍ୟବାଦ।